ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲା ସିପି ଗ୍ରାମସ୍ଥିତ ବାସୁଦେବଙ୍କ ବାସଭବନରେ ଜଗତସିଂହପୁର ଜିଲ୍ଲା ଗଣ ସଂଗ୍ରାମ ପରିଷଦର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅକ୍ଷୟ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସଂଗ୍ରାମୀ ଦେବୀ ପ୍ରସାଦ ମହାରଣା ସଙ୍ଗୀତ ଗାନ କରିଥିଲେ। ଏହାପରେ ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀମାନେ ନିଜ ନିଜର ମତ ପ୍ରଦାନ କରିଥିବା ବେଳେ ଗଣ ସଂଗ୍ରାମ ପରିଷଦର ସୃଷ୍ଟି ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିସାରିବା ପରେ ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସାଧାରଣ ବୈଠକରେ ଜିଲ୍ଲା ଗଣପରିଷଦର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ପରିଷଦର ନୂତନ ସଭାପତି ଭାବେ ଡକ୍ଟର ଅକ୍ଷୟ ମିଶ୍ର, ନୂତନ ସମ୍ପାଦକ ଭାବେ ପ୍ରମୋଦ କୁମାର ହୋତା, ନୂତନ ଉପସଭାପତି ଭାବେ ବନମାଳୀ ମହାରଣା, ପ୍ରସନ୍ନ ମହାରଣା, ଶିବଚରଣ ସାହୁ, ବନ୍ଧୁ ନାୟକ ଓ ନୂତନ ସହ ସମ୍ପାଦକ ଭାବେ ସତ୍ୟରଞ୍ଜନ ଦାସ, ଗୋଲଖ ବେହେରା, ଶକ୍ତିଧର ନାୟକ, ସୁରେଶ ସ୍ୱାଇଁ, ସେଭଳି ନୂତନ କୋଷାଧ୍ୟକ୍ଷ ଭାବେ ଜଗନ୍ନାଥ ଆଚାର୍ଯ୍ୟ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିବା ବେଳେ ସଂଗଠନ ସମ୍ପାଦକ ଭାବେ ଆଡଭୋକେଟ୍ ବାସୁଦେବ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।